ନମ୍ବର 1, ଗାଡ଼ି ଚେକିଂ ଜୋରଦାର। ପ୍ରଥମ ଦିନରେ 95,000 ଟଙ୍କା ଜରିମାନା ଦେଲେ ଅମାନିଆ। ଗାଡ଼ି ଚେକିଂର ପ୍ରଥମ ଦିନରୁ 95,000 ଟଙ୍କା ଜରିମାନା ଆଦାୟ କରିଛି କମିଶନରେଟ୍ ପୋଲିସ। 10 ତାରିଖରୁ ଚେକିଂ ଜୋରଦାର ହେବ ବୋଲି ପୂର୍ବରୁ ସୂଚନା ଦେଇଥିଲା ବେଳେ କାଲି ପ୍ରଥମ ଦିନରେ କମିଶନରେଟ୍ ପୋଲିସ ଟ୍ୱିନ୍ ସିଟିର ପାଞ୍ଚଟି ସ୍ଥାନରେ ଚେକିଂ କରି 95,000 ଟଙ୍କା ଜରିମାନା ଆଦାୟ କରିଛି। 19ଟି ଗାଡ଼ିର ବ୍ଲାକ୍ ଫିଲ୍ମ ଖୋଲାଯାଇଥିବା ବେଳେ ବିକଟାଳ ହର୍ଣ୍ଣ ଲାଗିଥିବା 25ଟି ଗାଡ଼ି ସିଜ୍ କରାଯାଇଛି। ଆଜିଠୁ ଜୋରଦାର ଚେକିଂ ହେବ ବୋଲି ଟ୍ରାଫିକ୍ ଡିସିପି ତପନ ମହାନ୍ତି ସୂଚନା ଦେଇଛନ୍ତି। ନମ୍ବର 2, ରାଜ୍ୟରେ ବଢ଼ିବ ପଞ୍ଚାୟତ ବ୍ଲକ ସଂଖ୍ୟା, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ। ରାଜ୍ୟରେ ପଞ୍ଚାୟତ ବ୍ଲକ ସଂଖ୍ୟା ବଢ଼ିବ, ଯେଉଁଥିପାଇଁ ମାର୍ଚ୍ଚ ମାସ ପରେ କାର୍ଯ୍ୟ ଆରମ୍ଭ ହେବ। ଏନେଇ ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ମନ୍ତ୍ରୀଙ୍କ ସୂଚନା ଅନୁସାରେ ପ୍ରତି 10 ବର୍ଷରେ ଥରେ ପଞ୍ଚାୟତର ପୁନଃଗଠନ ହୋଇଥାଏ ଏବଂ 20 ବର୍ଷ ପରେ ବ୍ଲକ ଗଠନ। ସେହି ପ୍ରାବଧାନରେ ନୂଆ ପଞ୍ଚାୟତ ଗଠନ ନେଇ ପ୍ରୟାସ ଜାରି ରହିଛି। ମନ୍ତ୍ରୀ ଆହୁରି କହିଛନ୍ତି, ଅନେକ ସ୍ଥାନରେ ନୂଆ ବ୍ଲକ ଗଠନ ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଗୋଟିଏ ବ୍ଲକରେ 38ଟି ପଞ୍ଚାୟତ ରହିଛି। ଏତେ ବଡ଼ ବ୍ଲକରେ ଜଣେ ବିଡିଓ କାମ କରିବା କଷ୍ଟକର। ତେଣୁ ଖୁବ୍ଶୀଘ୍ର ବ୍ଲକ ଏବଂ ପଞ୍ଚାୟତ ସଂଖ୍ୟା ବଢ଼ାଯିବ, ଯେଉଁଥିପାଇଁ ଯୋଜନା କରାଯାଉଛି ଏବଂ ମାର୍ଚ୍ଚ ମାସ ବଜେଟ୍ ଅଧିବେଶନ ଶେଷ ହେବା ପରେ ଏନେଇ କାର୍ଯ୍ୟ ଆରମ୍ଭ ହେବ। ନମ୍ବର 3, ମାଟ୍ରିକ ପରୀକ୍ଷା ପାଇଁ ଆସିଲା ଆଡମିଟ୍ କାର୍ଡ। ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ ସୋମବାର ଉପଲବ୍ଧ ହୋଇଛି ମାଟ୍ରିକ ପରୀକ୍ଷାର ଆଡମିଟ୍ କାର୍ଡ। ଏହା ସହ ମଧ୍ୟମା ପତ୍ର ବିନିମୟ ପରୀକ୍ଷା ପାଇଁ ମଧ୍ୟ ଆଡମିଟ୍ କାର୍ଡ ଉପଲବ୍ଧ ହୋଇଛି। ପରୀକ୍ଷାର୍ଥୀମାନେ www.bseodisha.ac.inରୁ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛି। ସୂଚନା ଥାଉକି, ଚଳିତ ବର୍ଷ ଫେବୃଆରୀ 21ରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ପ୍ରାୟ 5,10,778 ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେବେ। ପରୀକ୍ଷା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 12 ତାରିଖରୁ ନୋଡାଲ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। 19 ତାରିଖ ସୁଦ୍ଧା ନୋଡାଲ କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। 30 ଜିଲ୍ଲାରେ ପ୍ରାୟ 3133ଟି ପରୀକ୍ଷା କେନ୍ଦ୍ର ଓ 314 ନୋଡାଲ ସେଣ୍ଟର କରାଯାଉଛି। ସେହିଭଳି ନିର୍ଦ୍ଧାରିତ ସମୟରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପ୍ରଶ୍ନପତ୍ର ଯେପରି ଲିକ୍ ନ ହୁଏ, ସେଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସେଭଳି କପି ରୋକିବାକୁ ଚାରି ପ୍ରକାରର ସ୍କ୍ୱାଡ୍ ଗଠିତ ହେବ। 600 ସେଣ୍ଟରରେ ଲାଗିବ ସିସିଟିଭି। ସମସ୍ତ ନୋଡାଲ ସେଣ୍ଟର ସିସିଟିଭି ନଜରରେ ରହିବ। ନମ୍ବର 4, ସବୁ ବ୍ଲକରେ ଷ୍ଟାଡିୟମ। 314 ବ୍ଲକ ପାଇଁ 4124 କୋଟି ମଞ୍ଜୁର। ରାଜ୍ୟରେ ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼ ହେବ। ରାଜ୍ୟର ସମସ୍ତ 314ଟି ବ୍ଲକରେ ଷ୍ଟାଡିୟମ ନିର୍ମାଣ ପାଇଁ ଏକ ନୂତନ ଯୋଜନାକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଓଡ଼ିଶାର 314 ବ୍ଲକରେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ରାଜ୍ୟ ସରକାର କ୍ୟାବିନେଟରେ ମଞ୍ଜୁର ହୋଇଛି। ଦୀର୍ଘଦିନ ଧରି ଓଡ଼ିଶାବାସୀଙ୍କ ଇଚ୍ଛା ଥିଲା ଯେ କେବଳ ସହର ଆଧାରିତ ବ୍ୟବସ୍ଥା ନ ହୋଇ କ୍ରୀଡ଼ା ବ୍ୟବସ୍ଥା ଗ୍ରାମାଞ୍ଚଳକୁ ଆସୁ। ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ 4124 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରତି ବ୍ଲକକୁ 14 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯିବ। ଏଥିରେ 6.5 କୋଟି ଟଙ୍କାର indoor hall, cricket, kho kho, kabaddi, badminton, running track, volleyball ଓ ଫୁଟବଲ ଭଳି ଖେଳ ପାଇଁ ଷ୍ଟାଡିୟମରେ ବ୍ୟବସ୍ଥା ରହିବ। ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ ଅନନ୍ୟ ତିନି ଜଣ ପ୍ରଶିକ୍ଷକଙ୍କୁ ରଖାଯିବ। ସିକ୍ୟୁରିଟି, ହାଉସକିପିଂ ରହିବେ। ଷ୍ଟାଡିୟମ ଓ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ହେବ। ଏହା କିପରି ସଠିକ୍ ଭାବରେ କାର୍ଯ୍ୟକ୍ଷମ ହେବ, ସେ ଉପରେ ଧ୍ୟାନ ଦିଆଯିବ। ନମ୍ବର 5, ଆଜି ଜୋରନ୍ଦା ମାଘ ମେଳା। ମହଣ ମହଣ ଘିଅରେ ବିଶ୍ୱର କଲ୍ୟାଣ ପାଇଁ ଜଳିବ ଝାଡ଼ ଦୀପ। ଆଜିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଲକ୍ଷାଧିକ ମହିମା ସାଧୁ ଓ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ମହଣ ମହଣ ଘିଅରେ ବିଶ୍ୱର କଲ୍ୟାଣ ପାଇଁ ଜଳିବ ଝାଡ଼ ଦୀପ। ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଜୋରନ୍ଦା ମହିମା ଗାଦି ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରୁ 2 ଦିନ ଧରି ଚାଲିବ ମେଳା। ସନ୍ଧ୍ୟାରେ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଜ୍ୟୋତି ମନ୍ଦିର ଓ ଦଲକ ଅଞ୍ଚଳରେ ବିରାଟକାୟ ଝାଡ଼ଦୀପ ଜଳିବ। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେବ ଜୋରନ୍ଦା ପୀଠ। ବିଶ୍ୱାସ ରହିଛି, ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଝାଡ଼ଦୀପ ଜାଳିଲେ ମାନସିକ ପୂରଣ ହୁଏ ଓ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଘଟିଥାଏ। ଚଳିତ ବର୍ଷ 152ତମ ଜୋରନ୍ଦା ମାଘମେଳାରେ ଲକ୍ଷାଧିକ ମହିମା ସାଧୁ ଓ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଛି। ରାଜ୍ୟ ସମେତ ଆସାମ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ନେପାଳରୁ ହଜାର ହଜାର ମହିମା ସାଧୁଙ୍କର ଆଗମନ ହେବ ବୋଲି କହିଛନ୍ତି ମହିମା ସାଧୁ। ନମ୍ବର 6, ବିଧାନସଭାରେ ଉଠିବ ବାରବାଟୀ ପାସ୍ ପ୍ରସଙ୍ଗ। ଶ୍ୱେତପତ୍ର ଜାରି କରିବାକୁ କଂଗ୍ରେସର ଦାବି। ବାରବାଟୀ ମ୍ୟାଚ୍ ପାଇଁ ହଜାର ହଜାର କ୍ରିକେଟ ପ୍ରେମୀ ଟିକେଟ୍ ଖଣ୍ଡିଏ ନ ପାଇ ନିରାଶ ହୋଇଥିବା ବେଳେ 30,000ରୁ ଅଧିକ ପାସ୍ ବଣ୍ଟାଯାଇଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ଜନ ଅସନ୍ତୋଷ ଲାଗି ରହିଥିବା ବେଳେ ଏହି ଘଟଣା ରାଜନୈତିକ ପ୍ରସଙ୍ଗ ପାଲଟିଛି।
ଓସିଏ ଓ କ୍ରୀଡ଼ା ବିଭାଗର ଏଭଳି କାର୍ଯ୍ୟକୁ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ କଡ଼ା ସମାଲୋଚନା କରିଛନ୍ତି। ଏପଟେ ଏହି ଘଟଣାରେ ଆଉ ପାଦେ ଆଗକୁ ଯାଇ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ପାସ୍ ବଣ୍ଟାଯିବା ପ୍ରସଙ୍ଗ ବିଧାନସଭାରେ ଉଠିବ। ଏଥିସହ କାହାକୁ 30,000 ପାସ୍ ବଣ୍ଟାଗଲା, ସେ ନେଇ ଶ୍ୱେତପତ୍ର ଜାରି କରିବାକୁ ଦାବି କରିଛନ୍ତି। ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇ ଏହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ନମ୍ବର 7, ଓଡ଼ିଶାରେ ବଢ଼ିବ ଏନ୍ସିସି କାଡେଟ୍ ସଂଖ୍ୟା। କାଡେଟମାନଙ୍କୁ ମିଳିବ ବିମାନ ଉଡ଼ାଣ ପ୍ରଶିକ୍ଷଣ। ଏନ୍ସିସି ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଗୁରୁବୀର ପାଲ ସିଂ ସୋମବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଓଡ଼ିଶାରେ ଏନ୍ସିସିର ସମ୍ପ୍ରସାରଣ ସମ୍ପର୍କରେ ଆଲୋଚନା କରିଛନ୍ତି। ଆଲୋଚନାରୁ ଜଣାଯାଇଛି ଯେ ଓଡ଼ିଶାରେ ଏନ୍ସିସିର କାଡେଟ୍ ସଂଖ୍ୟା 60,000 ରହିଛି। ଏହାକୁ 90,000କୁ ବୃଦ୍ଧି କରାଯିବ। ଏଥିପାଇଁ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ସହିତ ରାଜ୍ୟର ଅନ୍ୟାନ୍ୟ ବିଦ୍ୟାଳୟରେ ମଧ୍ୟ ଏନ୍ସିସି ଶାଖା ପ୍ରତିଷ୍ଠା କରାଯିବ। ରାଜ୍ୟରେ ଏନ୍ସିସି ପିଲାଙ୍କ ଦକ୍ଷତା ବୃଦ୍ଧି ପାଇଁ କଟକ, ବ୍ରହ୍ମପୁର, ସମ୍ବଲପୁରରେ ତିନୋଟି ଟ୍ରେନିଂ ସେଣ୍ଟର ପ୍ରତିଷ୍ଠା କରାଯିବ। କଟକ ଓ ବ୍ରହ୍ମପୁରରେ ଏଥିପାଇଁ 5 ଏକର ଲେଖାଏଁ ଜମି ଉପଲବ୍ଧ ଥିବାବେଳେ ସମ୍ବଲପୁରରେ ଏଥିପାଇଁ 10 ଏକର ଜମି ଯୋଗାଇ ଦିଆଯିବ। ଏହା ସହିତ କୋରାପୁଟରେ ଏନ୍ସିସିର ଗ୍ରୁପ୍ ହେଡକ୍ୱାର୍ଟର ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଧିକାରୀ ଓ କର୍ମଚାରୀ ମଧ୍ୟ ଯୋଗାଇ ଦିଆଯିବ। ଝାରସୁଗୁଡ଼ା ଏୟାରପୋର୍ଟରେ ଏନ୍ସିସି ପିଲାମାନଙ୍କୁ ବିମାନ ଉଡ଼ାଣ ପ୍ରଶିକ୍ଷଣ ଦେବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଛି। ନମ୍ବର 8, ପରୀକ୍ଷା ଫଳ ଉପରେ ଫୋକସ୍ ନକରି ପରୀକ୍ଷା ପ୍ରସ୍ତୁତି ଉପରେ ଅଧିକ ଫୋକସ୍ କରନ୍ତୁ, କହିଲେ ମୁଖ୍ୟମନ୍ତ୍ରୀ। ପରୀକ୍ଷା ସମୟ ପ୍ରାୟ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଥାଏ। ପରୀକ୍ଷା ପୂର୍ବରୁ ଅଳ୍ପ ଚାପ ଭଲ, କିନ୍ତୁ ଅଧିକ ଚାପଗ୍ରସ୍ତ ନ ହୋଇ ଶିକ୍ଷକମାନଙ୍କ ପରାମର୍ଶ ମାନି ସମୟର ସଠିକ୍ ଉପଯୋଗ କରି ଓ ସର୍ବଦା ଆଗକୁ ବଢ଼ିବାର ଇଚ୍ଛା ନେଇ ଆତ୍ମବିଶ୍ୱାସର ସହ କଠୋର ପରିଶ୍ରମ ଜାରି ରଖିଲେ ସଫଳତା ନିଶ୍ଚୟ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କାଲି ଭୁବନେଶ୍ୱରସ୍ଥିତ ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପୂର୍ବାହ୍ନ 11ଟାରେ ଅନୁଷ୍ଠିତ ହୋଇଥିବା ପରୀକ୍ଷା ପେ ଚର୍ଚ୍ଚା 2025 କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଛନ୍ତି। ନମ୍ବର 9, ଆନ୍ଦୋଳନ ପାଇଁ ସଜବାଜ ଶିକ୍ଷକ ସଂଘ। 14ରୁ ଅହୋରାତ୍ର ଧାରଣା, 16ରେ ମହାସମାବେଶ। ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉନାହାନ୍ତି। ଶିକ୍ଷକଙ୍କ ବହୁଦିନର ଦାବି ପୂରଣ କରୁନାହାନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ହେଲେ କାର୍ଯ୍ୟକାରୀ କରୁନାହାନ୍ତି। ବରଂ ପ୍ରାଥମିକ ଶିକ୍ଷକଙ୍କ ଉପରେ କାର୍ଯ୍ୟଭାର ଲଦି ଚାଲୁଛନ୍ତି। ଆଉ ସହିବୁନି, ଦାବି ପୂରଣ ନହେବା ଯାଏଁ ଆନ୍ଦୋଳନ ଜାରି ରଖିବୁ। ଆସନ୍ତା 14 ତାରିଖରୁ ଅହୋରାତ୍ର ଧାରଣା ଦେବେ ଶିକ୍ଷକ। ଆସନ୍ତା 16 ତାରିଖରୁ ତିନି ଦଫା ଦାବିରେ ଲୋଅର ପିଏମ୍ଜିରେ ମହାସମାବେଶ ହେବ। ଲକ୍ଷାଧିକ ଶିକ୍ଷକ ଏକାଠି ହେବେ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ପାଠ ପଢ଼ାରେ ବାଧାପ୍ରାପ୍ତ ହେଲେ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ମହାସଂଘ କହିଛି। ମହାସଂଘର କହିବା କଥା, 2010 ମସିହାରେ ଶିକ୍ଷା ଅଧିକାର ଅଧିନିୟମ ଲାଗୁ ହୋଇଛି, ହେଲେ ଏହାକୁ କାର୍ଯ୍ୟକାରୀ କରାଯାଉନି। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଭିତ୍ତିଭୂମିର ବିକାଶ ହେଉନି। ଅନ୍ୟପଟେ ନିୟମିତ ଶିକ୍ଷକ ନିଯୁକ୍ତ ନକରି ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି କରାଯାଉଛି। ନମ୍ବର 10, ଗାଁରେ 70ରୁ ଅଧିକ ଜନସଂଖ୍ୟା ଥିଲେ ହେବ ଦୁଇଟି ନଳକୂପ, ପାନୀୟ ଜଳ ଯୋଗାଣ ମନ୍ତ୍ରୀ। ଖରାଦିନକୁ ଆଖି ଆଗରେ ରଖି 70 ଜନସଂଖ୍ୟା ଥିବା ଗାଁରେ ହେବ ନଳକୂପ। 70ରୁ ଅଧିକ ଜନସଂଖ୍ୟା ଥିଲେ ହେବ ଦୁଇଟି ନଳକୂପ। ଏନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲା ପାନୀୟ ଜଳ ଯୋଗାଣ ବିଭାଗ। ନଳକୂପ ଖୋଳିବା ପାଇଁ ବିଗତ ସରକାର ପ୍ରକ୍ରିୟା ବନ୍ଦ କରିଥିଲେ। ଅନ୍ୟ ଅସୁବିଧା ହେଲେ ଟ୍ୟାଙ୍କର ମାଧ୍ୟମରେ ଦିଆଯିବ ପାଣି। ଖରାଦିନ ପାଇଁ ପାନୀୟ ଜଳ ବ୍ୟବସ୍ଥା ପାଇଁ ସୋଲାର ମାଧ୍ୟମରେ ପାନୀୟ ଜଳ ଦେବେ ସରକାର। ଜଙ୍ଗଲ ଅଞ୍ଚଳରେ ସମସ୍ୟା ଥିବାରୁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। 2025 ମାର୍ଚ୍ଚ ସୁଦ୍ଧା 72ଟି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସରିବ। 2026 ମାର୍ଚ୍ଚରେ ମେଗା ପ୍ରୋଜେକ୍ଟ ସରିବ। ତିନିରୁ ଚାରିଟି ଏଗ୍ରିମେଣ୍ଟ ହୋଇଛି। ଆରଡବ୍ଲ୍ୟୁଏସ୍ଏସ୍ ଓ ଡିଡବ୍ଲ୍ୟୁଏସ୍ଏସ୍ ଦ୍ୱାରା ରିମୋଟ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ କଲେକ୍ଟର ଓ ସରପଞ୍ଚଙ୍କୁ କ୍ଷମତା। ଗ୍ରିଭାନ୍ସରେ ପ୍ରସ୍ତାବ ଆସିଲେ ତୁରନ୍ତ ହେବ ସମାଧାନ। ସବୁ ପ୍ରକଳ୍ପ ପାଇଁ ଦିଆଯାଇଛି ପଇସା। ଉପକୂଳ ଅଞ୍ଚଳରେ ସାଲାଇନ୍ ପାଣି ଥିବାରୁ 10 ବର୍ଷ ପରେ ମଧୁର ପାଣି ସରିଯାଉଛି। ଏଥିପାଇଁ ଅଧିକ ଆଡ଼ିବନ୍ଧ ନିର୍ମାଣ ହେବ। 75,000 କିମି ରାସ୍ତା ତିଆରି କରିଛି ଆମ ସରକାର। ବିକଶିତ ଗାଁ ବିକଶିତ ଓଡ଼ିଶାରେ ଗାଁ ରାସ୍ତା ବଢ଼ିବ। ସମସ୍ତ ରାସ୍ତାକୁ ପିଚୁ ରାସ୍ତାରେ ସଂଯୋଗ ହେବ। ନମ୍ବର 11, ପ୍ରଧାନମନ୍ତ୍ରୀଙ୍କ ପାଠଶାଳା, ପରୀକ୍ଷାର୍ଥୀଙ୍କୁ ମୋଦିଙ୍କ ଟିପ୍ସ। 2025 ବୋର୍ଡ ପରୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଶମ, ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଦେଇଛନ୍ତି ଗୁରୁମନ୍ତ୍ର। ପରୀକ୍ଷାର୍ଥୀ କେମିତି ଚିନ୍ତାମୁକ୍ତ ହୋଇ ପରୀକ୍ଷା ଦେବେ ଓ ଭଲ ରେଜଲ୍ଟ କରିବେ, ସେ ନେଇ ମାର୍ଗଦର୍ଶନ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଜୀବନରେ ବିଫଳତାରୁ ଶିକ୍ଷା ନେବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏପରିକି ଅନ୍ୟ ସହ ପ୍ରତିଯୋଗିତା ନ କରି ନିଜେ ନିଜର ପ୍ରତିଦ୍ୱନ୍ଦ୍ୱୀ ହେବାକୁ କହିଛନ୍ତି, ଯାହା ଛାତ୍ରଛାତ୍ରୀଙ୍କ ଜୀବନରେ ବଡ଼ ପ୍ରଭାବ ପକାଇବ ବୋଲି ଆଶା। ପିଲାଙ୍କୁ ଆତ୍ମବିଶ୍ୱାସ ରଖିବା ସହ ଡିଜିଟାଲ ଡିଭାଇସର ନକାରାତ୍ମକ ଦିଗଠାରୁ ନିଜକୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛନ୍ତି। ପ୍ରାୟ 10ଟି ଦିଗକୁ ନେଇ ପିଲାଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଲଗାତାର ଅଷ୍ଟମ ଥର ପାଇଁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ କରି ପରୀକ୍ଷା ପୂର୍ବରୁ ପିଲାଙ୍କ ମନରୁ ଭୟ ଦୂର କରିବାକୁ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁଠି ସ୍ୱାସ୍ଥ୍ୟରୁ ଆରମ୍ଭ କରି ନେତୃତ୍ୱ ଯାଏଁ ପରାମର୍ଶ ପିଲାଙ୍କ ମନରେ ଆତ୍ମବିଶ୍ୱାସ ଭରି ଦେଇଛି। ନମ୍ବର 12, ପ୍ରୟାଗରାଜର ସମସ୍ତ ଆଠ ଷ୍ଟେସନରୁ ସୁରୁଖୁରୁରେ ଚଳାଚଳ କରୁଛି ଟ୍ରେନ୍, କହିଲେ ରେଳମନ୍ତ୍ରୀ। ପ୍ରୟାଗରାଜରେ ରେଳ ଷ୍ଟେସନ ବନ୍ଦ ହେବା ଖବରକୁ ଖଣ୍ଡନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହାକୁ ଗୁଜବ ବୋଲି କହି ଏଥିପ୍ରତି ଧ୍ୟାନ ନ ଦେବାକୁ କହିଛନ୍ତି ମନ୍ତ୍ରୀ। ଏଥିସହ ଅଞ୍ଚଳର ସମସ୍ତ ଆଠଟି ଷ୍ଟେସନରୁ ଟ୍ରେନ୍ଗୁଡ଼ିକ ସୁଚାରୁ ଓ ସୁବ୍ୟବସ୍ଥିତ ଭାବରେ ଚଳାଚଳ କରୁଥିବା ସେ କହିଛନ୍ତି। ରେଳ ଭବନରେ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ କହିଛନ୍ତି ଯେ ଷ୍ଟେସନ ବନ୍ଦକୁ ନେଇ ପ୍ରଚାରିତ ଗୁଜବକୁ ଶ୍ରଦ୍ଧାଳୁମାନେ ବିଶ୍ୱାସ କରିବା ଉଚିତ ନୁହେଁ। ସେ କହିଛନ୍ତି, ପ୍ରୟାଗରାଜର ସମସ୍ତ ଆଠଟି ଷ୍ଟେସନରେ ଟ୍ରେନ୍ ଚଳାଚଳ ସୁଚାରୁ ରୂପରେ ଚାଲିଛି। ରାଜ୍ୟ ପ୍ରଶାସନ ସହ ରେଲୱେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଛି। ରେଳମନ୍ତ୍ରୀ କହିଛନ୍ତି, ଗତକାଲି ପ୍ରୟାଗରାଜ ମହାକୁମ୍ଭ ଅଞ୍ଚଳ ଷ୍ଟେସନରୁ ଦେଶର ବିଭିନ୍ନ ସ୍ଥାନକୁ 330ଟି ଟ୍ରେନ୍ ଯାତ୍ରା କରିଛି। ଏହି ଟ୍ରେନ୍ରେ ମୋଟ 12.5 ଲକ୍ଷ ଶ୍ରଦ୍ଧାଳୁ ଯାତ୍ରା କରିଛନ୍ତି। ନମ୍ବର 13, ମହାକୁମ୍ଭରେ ବୁଡ଼ ପକାଇଲେ, ବିଦେଶାଗତ ପକ୍ଷୀଙ୍କୁ ଦାନା ଦେଲେ ମହାମହିମ। ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇଲେ ମହାମହିମ ରାଷ୍ଟ୍ରପତି। ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାଲି ବୁଡ଼ ପକାଇବା ସହ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି। ପ୍ରୟାଗରାଜରେ ପହଞ୍ଚିବା ପରେ ମହାମହିମ ନୌବିହାର କରିଥିଲେ। ନୌବିହାର କରିବା ସମୟରେ ସେ ଶହ ଶହ ସଂଖ୍ୟାରେ ବିଦେଶାଗତ ପକ୍ଷୀଙ୍କୁ ଦାନା ଦେଇଥିଲେ। ଅକ୍ଷୟବଟ ଓ ହନୁମାନଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି ମହାମହିମ। ଡିଜିଟାଲ ମହାକୁମ୍ଭ ଅନୁଭବ କେନ୍ଦ୍ରର ମଧ୍ୟ ଅବଲୋକନ କରିଛନ୍ତି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏହି ସମୟରେ ରାଷ୍ଟ୍ରପତିଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ରହିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୂର୍ବରୁ ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ମଧ୍ୟ କୁମ୍ଭରେ ବୁଡ଼ ପକାଇଥିଲେ। ନମ୍ବର 14, ଦିଲ୍ଲୀରୁ ଆସିଲା ବଡ଼ ଖବର। ପ୍ରବେଶ ବର୍ମା ହେବେ ନୂଆ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଭାଜପାର ମୁଖ୍ୟମନ୍ତ୍ରୀଙ୍କ ନାମ ସ୍ଥିର ହୋଇସାରିଛି। ସୂତ୍ର ଅନୁସାରେ ପ୍ରବେଶ ବର୍ମା ଦିଲ୍ଲୀର ଦାୟିତ୍ୱ ନେବେ। ତାଙ୍କ ନାମ ଉପରେ ଭାଜପା ଏବଂ ଆରଏସ୍ଏସ୍ ମଧ୍ୟରେ ସହମତି ରହିଛି। ନୂଆଦିଲ୍ଲୀ ଆସନରୁ ଆପ୍ର ଜାତୀୟ ସଂଯୋଜକ ଏବଂ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଥିବା ପ୍ରବେଶ ବର୍ମାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠାରୁ ଦୃଢ଼ ଦାବିଦାର ବୋଲି ବିବେଚନା କରାଯାଉଛି। ଯଦି ଆରଏସ୍ଏସ୍ର ସୂତ୍ରଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ସର୍ବସମ୍ମତି ହାସଲ ହେବା ପରେ ଭାଜପା ନେତୃତ୍ୱ ପ୍ରବେଶ ବର୍ମାଙ୍କ ନାମକୁ ଚୂଡ଼ାନ୍ତ କରିବେ। ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିବା ପାଇଁ ତାଙ୍କୁ ପୁରସ୍କୃତ କରାଯିବ। ଦିଲ୍ଲୀ ରାଜନୀତିରେ ପ୍ରବେଶ ବର୍ମାଙ୍କ ନାମ ଚର୍ଚ୍ଚା ହୋଇଛି। ସେ ଯମୁନା ପ୍ରସଙ୍ଗକୁ ପ୍ରମୁଖ ଭାବରେ ଉଠାଇଥିଲେ ଏବଂ ତାଙ୍କ ଅଞ୍ଚଳରେ କେଜରିୱାଲଙ୍କୁ ଚାରିପାଖରୁ ଘେରିଥିଲେ। ନମ୍ବର 15, କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ପଦବୀରୁ ଇସ୍ତଫା ଦେଲେ ମମତା କୁଲକର୍ଣ୍ଣି। ପୂର୍ବତନ ବଲିଉଡ୍ ଅଭିନେତ୍ରୀ ମମତା କୁଲକର୍ଣ୍ଣି କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ପଦବୀରୁ ଇସ୍ତଫା ଦେଇଛନ୍ତି। ତାଙ୍କୁ ଏହି ପଦବୀ ଦିଆଯିବା ପରେ କିନ୍ନର ଆଖଡ଼ାରେ ପ୍ରବଳ ବିରୋଧ କରାଯାଇଥିଲା। ଏହାପରେ ସେ ନିଷ୍ପତ୍ତି ନେଇଥିବା ନେଇ ଏକ ଭିଡିଓ ଜାରି କରି ଘୋଷଣା କରିଛନ୍ତି। 10 କୋଟି ଟଙ୍କା ଦେଇ ଏହି ପଦବୀ ନେଇଥିବା ମମତା କୁଲକର୍ଣ୍ଣିଙ୍କ ଉପରେ ଅଭିଯୋଗ ହୋଇଥିଲା। ଏହି କାରଣରୁ ତାଙ୍କର ବିରୋଧ ଆଖଡ଼ାରେ ହିଁ ଆରମ୍ଭ ହୋଇଗଲା। ତାଙ୍କୁ ପଦରୁ ହଟାଇବା ନେଇ ମଧ୍ୟ ଆଲୋଚନା ହୋଇଥିଲା। ହେଲେ ଏବେ ସେ ନିଜେ ତାଙ୍କ ପଦବୀ ଛାଡ଼ିବା ନେଇ ଘୋଷଣା କରିଛନ୍ତି। ନମ୍ବର 16, ବାରବାଟୀରେ ଲାଇଟ୍ ବନ୍ଦ ଘଟଣା। କାରଣ ଦର୍ଶା ନୋଟିସ୍ ଜାରି କଲା କ୍ରୀଡ଼ା ବିଭାଗ। ବାରବାଟୀ ପଡ଼ିଆରେ ଶେଷ ହୋଇଛି ଭାରତ ଇଂଲଣ୍ଡ ମ୍ୟାଚ୍। ହେଲେ ଶେଷ ହୋଇନି ବିବାଦ। ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆୟୋଜନ ପାଇଁ ଐତିହାସିକ ବାରବାଟୀ ଷ୍ଟାଡିୟମକୁ ନେଇ ଦିନେ ଓଡ଼ିଶା ଗର୍ବ କରୁଥିବା ବେଳେ ଏବେ ପରିଚାଳନାଗତ ତ୍ରୁଟି ଯୋଗୁଁ ବଦନାମ ହେବାକୁ ପଡ଼ିଛି। ଅନ୍ତର୍ଜାତୀୟ ମ୍ୟାଚ୍ ସମୟରେ କେତେବେଳେ ପାଣି ବୋତଲ ଫିଙ୍ଗା ତ ଆଉ କେତେବେଳେ ମ୍ୟାଚ୍ ଅଧାରୁ ଲାଇଟ୍ ଲିଭିଯିବା ଘଟଣା ବାରବାଟୀକୁ ଅନ୍ତର୍ଜାତୀୟ ଦୃଶ୍ୟପଟରେ ନିନ୍ଦିତ କରିଛି। ଏଭଳି ଏକ ଘଟଣା ରବିବାର ବାରବାଟୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ମଧ୍ୟରେ ଆୟୋଜିତ ଦିନିକିଆ ମ୍ୟାଚ୍ ସମୟରେ ସୃଷ୍ଟି ହୋଇଥିଲା। ଭାରତ ଇନିଂସରେ ଗୋଟିଏ ଟାୱାର ଫ୍ରଣ୍ଟ ଲାଇଟ୍ ଲିଭିଯିବାରୁ ଖେଳ ବାଧାପ୍ରାପ୍ତ ହୋଇଥିଲା। ଅନ୍ୟପକ୍ଷରେ ବାରବାଟୀ ଷ୍ଟାଡିୟମକୁ 5 ବର୍ଷ ପରେ ଏକ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ମିଳିଥିବା ବେଳେ ଏଭଳି ଘଟଣା କ୍ରିକେଟ ପ୍ରେମୀଙ୍କଠାରୁ ଆୟୋଜକ ବିସିସିଆଇ କର୍ତ୍ତୃପକ୍ଷଙ୍କୁ ଅସନ୍ତୁଷ୍ଟ କରିଛି, ଯାହାକୁ ନେଇ କାରଣ ଦର୍ଶା ନୋଟିସ୍ ଜାରି କରିଛି କ୍ରୀଡ଼ା ବିଭାଗ। କାହିଁକି ଲାଇଟ୍ ବନ୍ଦ ହେଲା, ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 10 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 17, ତିରୁପତି ମନ୍ଦିର ଲଡୁ ମାମଲା, ଚାରି ଜଣଙ୍କୁ ଗିରଫ କଲା ସିବିଆଇ। ତିରୁପତି ମନ୍ଦିର ପ୍ରସାଦ ଲଡୁରେ ଚର୍ବି ମିଶାଇବା ପ୍ରସଙ୍ଗ। ଘିଅ ବିତରଣ କରୁଥିବା ଚାରି ଜଣଙ୍କୁ ଗିରଫ କରିଛି ସିବିଆଇ। ଭୋଲେବାବା ଡାଏରୀର ପୂର୍ବତନ ନିର୍ଦ୍ଦେଶକ ପମିଲ ଜୈନ ଏବଂ ବିପିନ ଜୈନ, ବୈଷ୍ଣବୀ ଡାଏରୀର ସିଇଓ ଅପୂର୍ବ ବିନୟକାନ୍ତ ଏବଂ ଏୟାର ଡାଏରୀର ଏମଡି ରାଜୁ ରାଜଶେଖରଙ୍କୁ ବାନ୍ଧିଛି ସିବିଆଇ। କାଲି ସମସ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ତେବେ ତିରୁପତି ମନ୍ଦିରର ପ୍ରସାଦ ଲଡୁ ପାଇଁ ବ୍ୟବହାର ହେଉଥିବା ଘିଅରେ ମିଶୁଛି ପଶୁଙ୍କ ଚର୍ବି ଓ ମାଛ ତେଲ। ଏଭଳି ଅଭିଯୋଗ ଆସିବା ପରେ ମାମଲା ପହଞ୍ଚିଥିଲା ସୁପ୍ରିମକୋର୍ଟରେ।
ପ୍ରସାଦରେ ଅପମିଶ୍ରଣ କରାଯାଇଥିବା ଅଭିଯୋଗ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ପ୍ରସାଦ କଣ୍ଟ୍ରାକ୍ଟ ନେଇଥିବା ସଂସ୍ଥା ବିରୋଧରେ ପିଟିସନ ଦାଖଲ କରିଥିଲେ ଆଇନଜୀବୀ। ସେପଟେ ପ୍ରସଙ୍ଗ ରାଜନୈତିକ ମୁଦ୍ଦା ପାଲଟିଥିବା ବେଳେ ପ୍ରସାଦର ସ୍ୱଚ୍ଛତା ନେଇ ରିପୋର୍ଟ ତଲବ କରିଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏ ଘଟଣା ତଦନ୍ତ ଭାର ହାତକୁ ନେଇଥିଲା ସିବିଆଇ। ଏ ଘଟଣାରେ କାଲି ଘିଅ ସପ୍ଲାଏ କରୁଥିବା ଚାରି ଜଣଙ୍କୁ ଗିରଫ କରିଛି ସିବିଆଇ। ନମ୍ବର 18, ଏଥର ହଜରେ ପିଲାଙ୍କ ଏଣ୍ଟ୍ରି ବ୍ୟାନ୍। 14 ଦେଶ ପାଇଁ ବଦଳିଲା ଭିସା ନିୟମ। ସାଉଦି ଆରବ ଏଥର ହଜକୁ ନେଇ ବଡ଼ ନିଷ୍ପତ୍ତି ନେଇଛି। ସାଉଦି ଆରବର ନୂଆ ନିଷ୍ପତ୍ତି ମୁତାବକ ଏବେ ହଜରେ ପିଲାମାନଙ୍କ ପ୍ରବେଶକୁ ନିଷେଧ କରାଯାଇଛି। ପ୍ରତିବର୍ଷ ହଜ୍ ସମୟରେ ବୃଦ୍ଧି ପାଉଥିବା ଭିଡ଼କୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସାଉଦି ଆରବର ହଜ୍ ଏବଂ ଉମରା ମନ୍ତ୍ରାଳୟ କହିଛି। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସେମାନଙ୍କୁ ହଜ୍ ଯାତ୍ରା କରିବାକୁ ବାରଣ କରାଯାଇଛି। ମନ୍ତ୍ରାଳୟ କହିଛି ଯେ 2025ରେ କେବଳ ପ୍ରଥମ ଥର ପାଇଁ ହଜ୍ କରିବାକୁ ଆସୁଥିବା ଲୋକଙ୍କୁ ପ୍ରାଥମିକତା ଦିଆଯିବ। ଭିଡ଼ ଯୋଗୁଁ ହେଉଥିବା ସମସ୍ୟାରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ସେମାନଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଛି। ହଜ୍ 2025 ପାଇଁ ପଞ୍ଜୀକରଣ ଆରମ୍ଭ କରାଯାଇଛି। ସାଉଦି ଆରବର ନାଗରିକ ତଥା ସେଠାକାର ବାସିନ୍ଦାମାନେ ନୁସକ ଆପ୍ ଜରିଆରେ କିମ୍ବା ସରକାରୀ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ନିଜର ପଞ୍ଜୀକରଣ କରିପାରିବେ। ଆବେଦନକାରୀମାନେ ନିଜର ବିବରଣୀ ସହିତ ସେମାନଙ୍କ ସହ ଯାତ୍ରା କରୁଥିବା ଲୋକମାନଙ୍କର ମଧ୍ୟ ପଞ୍ଜୀକରଣ କରାଇବେ। ସାଉଦି ଆରବର ନୂତନ ଭିସା ନିୟମ ଦ୍ୱାରା ଆଲଜେରିଆ, ବାଂଲାଦେଶ, ମିଶର, Ethiopia, Bharat, Indonesia, Iraq, Jordan, Morocco, Nigeria, Pakistan, Sudan, Tunisia ଏବଂ ୟେମେନ ଆଦି ଦେଶ ପ୍ରଭାବିତ ହେବ। ନମ୍ବର 19, ଗାଡ଼ି ଅଟକାଇ ଶିକ୍ଷକଙ୍କୁ ଅପହରଣ। କ୍ରିପ୍ଟୋ କାରବାର ପାଇଁ କିଡନାପ୍ ସନ୍ଦେହ। ଶିକ୍ଷକଙ୍କୁ ଅପହରଣ ଅଭିଯୋଗ। ବିଦ୍ୟାଳୟରୁ ଫେରିବା ବାଟରେ ସ୍କୁଲ ଶିକ୍ଷକଙ୍କୁ ଗାଡ଼ିରୁ ଟାଣି ନେଇ ଅପହରଣ କରିଥିବାର ଅଭିଯୋଗ ହୋଇଛି। 220 ନମ୍ବର ଜାତୀୟ ରାଜପଥ କାଳିକାପୁର ଗାଁ ନିକଟରେ ଘଟିଛି ଏଭଳି ଘଟଣା। ଶିକ୍ଷକ ଜଣକ ହେଉଛନ୍ତି ରବୀନ୍ଦ୍ରନାଥ ସିଂ। ସେ ଯଶୀପୁର ବ୍ଲକ ଧୁଡ଼ୁକୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ରବୀନ୍ଦ୍ରଙ୍କ ପରିବାର ପକ୍ଷରୁ ଏନେଇ ଥାନାରେ ଏତଲା ଦେବା ପରେ କରଞ୍ଜିଆ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଅପହରଣ ପଛରେ ଶିକ୍ଷକ ଜଣଙ୍କର କ୍ରିପ୍ଟୋ କରେନ୍ସି କାରବାରରେ ସମ୍ପୃକ୍ତ ରହିଥିବା ନେଇ ସୂଚନା ମିଳିଛି। ଆଉ ଏହି ଅପହରଣ ପଛରେ କ୍ରିପ୍ଟୋ କରେନ୍ସି କାରବାର ହିଁ ମୁଖ୍ୟ କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ନମ୍ବର 20, ସରିଲା ବିଜେଡି ସାଂଗଠନିକ ନିର୍ବାଚନ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ। ନିଯୁକ୍ତ ହେଲେ ଜିଲ୍ଲାସ୍ତରୀୟ ନିର୍ବାଚନ ଅଧିକାରୀ। ଶେଷ ହେଲା ବିଜେଡି ସାଂଗଠନିକ ନିର୍ବାଚନ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ। ଜିଲ୍ଲାସ୍ତରରେ ନିର୍ବାଚନୀ ଅଧିକାରୀ ପରେ ଏବେ ତୃଣମୂଳ ସ୍ତରରୁ ବ୍ଲକ, ଜିଲ୍ଲା ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବ ଦଳ। ଠିକଣା ସମୟରେ ବିଜେଡି ତାର ନିର୍ବାଚନ ପ୍ରକ୍ରିୟାକୁ ଶେଷ କରିବ ବୋଲି କହିଛନ୍ତି ପ୍ରତାପ ଦେବ। ନୂଆ ଟିମ୍ ଗଠନ ପରେ ଦଳ ତୃଣମୂଳ ସ୍ତରରେ ସଂଗଠନକୁ ଚଳଚଞ୍ଚଳ କରିବା ସହ ଶକ୍ତିଶାଳୀ କରିବାକୁ ନେତା ଓ କର୍ମୀଙ୍କୁ ଦାୟିତ୍ୱ ଦେବେ ନୂତନ ସଭାପତି। ନିର୍ବାଚନ ଅଧିକାରୀ ତଥା ବିଧାୟକ ପ୍ରତାପ ଦେବ ଜିଲ୍ଲାସ୍ତରରେ ନିର୍ବାଚନ ଅଧିକାରୀ ନିଯୁକ୍ତିକୁ ତ୍ୱରାନ୍ୱିତ କରିଛନ୍ତି। ଏହି ନିର୍ବାଚନ ଅଧିକାରୀ ନିର୍ଦ୍ଧାରିତ ସମୟରେ 30 ଜିଲ୍ଲାରେ ବ୍ଲକ ଓ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ଶେଷ କରିବେ। ୱାର୍ଡ, ପଞ୍ଚାୟତ, ବ୍ଲକ, ପୌର ପରେ ଜିଲ୍ଲା, ରାଜ୍ୟ ପରିଷଦ ଓ ରାଜ୍ୟ କାର୍ଯ୍ୟକାରିଣୀ ଗଠନ କରାଯିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ରାଜ୍ୟ ପରିଷଦକୁ ନିର୍ବାଚିତ ହେବେ। ରାଜ୍ୟ ପରିଷଦର ସଦସ୍ୟ ରାଜ୍ୟ କାର୍ଯ୍ୟକାରିଣୀକୁ ନିର୍ବାଚିତ କରିବେ। ରାଜ୍ୟ କାର୍ଯ୍ୟକାରିଣୀରେ ମୋଟ 80 ନିର୍ବାଚିତ ସଦସ୍ୟ ସଭାପତି ଚୟନ କରିବେ। ଏହାପରେ ଦଳୀୟ ସଂଗଠନ ନୂଆ ରୂପ ପାଇବ ବୋଲି କହିଛନ୍ତି ବିଜେଡିର ନିର୍ବାଚନ ଅଧିକାରୀ।